ଇଏ ହେଉଛି ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବା +2 ପାସ୍। +2 ପାସ୍ କରିବା ପରେ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲା ଜଗବନ୍ଧୁ। ଆଉ ଏହାପରେ ଗୋଟିଏ ଫାଇନାନ୍ସ କମ୍ପାନୀରେ କାମ କରିବା ସହିତ କିଛି ସହଯୋଗୀ ସହିତ ମିଶି ଭୁବନେଶ୍ୱରରେ ପାର୍ଟନରସିପ୍ରେ ଆରମ୍ଭ କରିଥିଲା ପୁରୁଣା ଗାଡ଼ି ସୋରୁମ୍। ଆଉ ଏହା ଭିତରେ କଳାହାଣ୍ଡି ଜିଲ୍ଲାର ଅର୍ଚ୍ଚନା ନାଗକୁ ବାହା ବି ହୋଇଗଲା। ବିବାହକୁ ନେଇ ପରିବାର ଲୋକଙ୍କ ମନାନ୍ତର ହୋଇଥିଲା, ଆଉ ସେବେଠାରୁ କୌଣସି ସମ୍ପର୍କ ରଖିନଥିବା କୁହନ୍ତି ତାଙ୍କ ପରିବାର ଲୋକ। ତେବେ ଜଗବନ୍ଧୁ ଭୁବନେଶ୍ୱରରେ ଗୋଟିଏ ଆଲିଶାନ ଘରେ ରହୁଥିବା ବେଳେ ବାପା ମା କିନ୍ତୁ ରହୁଛନ୍ତି ଝୁମ୍ପୁଡ଼ି ଘରେ। ଘଟଣା ପ୍ରକଟ ହେବା ପରେ ଆମେ ପହଞ୍ଚିଥିଲୁ ଜଗବନ୍ଧୁଙ୍କ ପୈତୃକ ଗାଁ ବାଉଁଶବଣୀରେ। ଆଉ ସେଠି ଯାହା ଚିତ୍ର ଦେଖିଥିଲୁ ତାହା ହୋସ ଉଡ଼ାଇ ଦେଇଥିଲା। ସାଧାରଣ +2 ପାସ୍ କରି ଜଗବନ୍ଧୁ କିଭଳି ନିଜ ସ୍ତ୍ରୀ ଅର୍ଚ୍ଚନାଙ୍କ ସହିତ ମିଶି ଏତେ ବଡ଼ ବଙ୍ଗଲୋ ତିଆରି କରିଦେଲେ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଏ ସବୁ ପଛରେ କାହାର ସାତିର ଦିମାଗ ବେଶୀ ଅଛି, ତାହା ବି ଗୋଟିଏ ରୋଚକ ବିଷୟ। ଅର୍ଚ୍ଚନା ଆଉ ଜଗବନ୍ଧୁ ଉଭୟଙ୍କ ପରିପାଟି ଦେଖିଲେ ଲାଗିବ ଯେ ନିହାତି ଭଦ୍ର ଘର, କିନ୍ତୁ ତାଙ୍କର କାମ ଯେ କେତେ ଅଶ୍ଳୀଳ ତାହା ଏହା ହିଁ କହିଦେଉଛି। ଅର୍ଚ୍ଚନା କିଭଳି ଭାବରେ ସୋସିଆଲ ମିଡିଆରେ ବନ୍ଧୁତ୍ୱ ସ୍ଥାପନ କରି ଆଉ ନିଜ ସ୍ୱାମୀଙ୍କର ଫେକ୍ ଫଟୋ ସବୁ ଦେଖାଇ ଟଙ୍କା ଲୁଟୁଥିଲେ, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଉ ଅନ୍ୟପଟେ ଅର୍ଚ୍ଚନା କିଭଳି ଭାବେ ନିଜର ବୁଦ୍ଧିକୁ ପ୍ରୟୋଗ କରି ଅନେକ ଲୋକଙ୍କୁ ଫସାଇଥିଲେ, ତାହା ବି ଅନେକଙ୍କ ହୋସ ଉଡ଼େଇ ଦେଉଛି। ତେବେ ସ୍ୱାମୀ ସ୍ତ୍ରୀଙ୍କର ଏହି ଟ୍ରାପ୍ରେ ଅନେକ ଫସିଛନ୍ତି, ଆଉ ଅନେକ ଫସିବା ପରେ ଏବେ ଗୋଟି ଗୋଟି କଥା ସାମ୍ନାକୁ ଆସୁଛି। କୋଟି କୋଟି ଟଙ୍କାରେ ନିର୍ମିତ ତାଙ୍କର ଏହି ଆଲିସାନ ବଙ୍ଗଳାରେ ଅଏସ କରୁଥିଲେ ସ୍ୱାମୀ ସ୍ତ୍ରୀ, ଆଉ ତା ସହିତ ଅନେକଙ୍କୁ ଫସାଉଥିଲେ ମଧ୍ୟ। ତେବେ ତାଙ୍କ ପୈତୃକ ଗାଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନେତୁଆ ପଞ୍ଚାୟତର ବାଉଁଶବଣୀରେ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, ତାହା ସତରେ ଏହା ହିଁ କହିଦେଉଛି ଯେ ଅପରାଧିକ ମାନସିକତାରେ ଗୋଟିଏ ବ୍ୟକ୍ତି ଗୋଟିଏ ସର୍ଟକଟ୍ରେ କେତେ ଉପରକୁ ଚାଲିଯାଏ। ଆଉ ସତ କଥା, ଆଉ ଗୋଟିଏ କଥା, ସେ ଯେତେ ଉପରକୁ ଯାଏ ନା କାହିଁକି ତାର ପତନ ନିଶ୍ଚିତ ହୁଏ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।